ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ପୋଲିସ ଦ୍ୱାରା ଜଳେଶ୍ୱରରୁ 3 ଏବଂ ବସ୍ତାରୁ 1 ଗୋରୁ ବୋଝେଇ ଟ୍ରକ୍ ଜବତ ସହ 4 ଅଟକ। ପୋଲିସର ତଦନ୍ତ ଜାରି ସୂଚନା ଅନୁଯାୟୀ, ପ୍ରତ୍ୟେକ ଦିନ ଓଡ଼ିଶାରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଶହ ଶହ ଗୋରୁ ଟ୍ରକ୍ ସାହାଯ୍ୟରେ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହେଉଛି। ଏହାକୁ ରୋକ ଲଗାଇବା ପାଇଁ ବାଲେଶ୍ୱର ଜିଲ୍ଲା ପୋଲିସ ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସକାଳ ସମୟରେ ଓଡ଼ିଶାରୁ ଗୋଟିଏ ଟ୍ରକ୍ରେ 60ରୁ ଉର୍ଦ୍ଧ୍ୱ ଗୋରୁକୁ ବୋଝେଇ କରି ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରୁଥିବା ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ ଜଳେଶ୍ୱର ପୋଲିସ ଦ୍ୱାରା ଗୋରୁଗାଡ଼ି ଜବତ କରିବା ସହ ଡ୍ରାଇଭର ସହିତ 3 ଗୋରୁ ବେପାରୀଙ୍କୁ ଅଟକ ରଖିବା ସମୟରେ ଖବର ପାଇ ପଛରେ ଆସୁଥିବା ଅନ୍ୟ 2 ଗୋରୁ ବୋଝେଇ ଟ୍ରକ୍ ସନ୍ତୋଷପୁରାଠାରେ ଥିବା ଏକ ଘରୋଇ କ୍ରୋସର ମଧ୍ୟରେ ପୁରାଇ ଗୋରୁ ଅନଲୋଡ କରୁଥିବା ବେଳେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଦୁଇଟିକୁ ଜବତ କରିବା ସହିତ ଜଣକୁ ଗୋରୁ ବେପାରୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।